ହାଇ ସାଙ୍ଗମାନେ, ବିଜୁ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଡେରି ନକରି ବ୍ଲଗଟି ଷ୍ଟାର୍ଟ କରିବା। କ'ଣ ଅଛି କ'ଣ ନାହିଁ, ତ ଜମା ବି ସ୍କିପ୍ କରିବେ ନାହିଁ। ସାଙ୍ଗମାନେ, ଏଇଟା ରଥଯାତ୍ରା ବ୍ଲଗ। ଆଉ ରଥଯାତ୍ରା ବ୍ଲଗ ଡେରି ହେଲା କାହିଁକି ନା ଏତେ ଆସିବାକୁ, କାହିଁକିନା ମୁଁ ଦୋକାନ ଗଲି, ମାନେ ଯେଉଁଦିନ ରଥଯାତ୍ରା ସରିଲା ତା ପରଦିନ ଏଡ଼ିଟ୍ କରିବାକୁ ମୋତେ ଜମା ବି ଟାଇମ୍ ମିଳେନି। ଆଉ ସକାଳୁ ଉଠିକି ମୁଁ ଦୋକାନକୁ ଗଲି, ଦୋକାନ ପୁଣି ଆସିଲା ବେଳକୁ 12ଟା 1 ହେଇଗଲା, ମାନେ 12ଟା ହେଇଯାଉଛି ମିନିମମ୍ 12ଟା, ଏପଟ ନୁହେଁ ସେପଟ, ତ 12ଟା ହେଇଗଲାଣି। ମାନେ ଆସିକି ଘରେ ପହଞ୍ଚିଲା ବେଳକୁ ତ ପୁଣି ଖାଇଦେଇକି ଶୋଇବି, ପୁଣି ସକାଳୁ ଡ୍ୟୁଟି ଯିବି, ସେଥିପାଇଁ ଏଡ଼ିଟ୍ କରିବାକୁ ଟାଇମ୍ ମିଳିଲାନି। ଯାଉ ଟିକେ ଟିକେ କରି ଡେଲି ଏଡ଼ିଟ୍ କରିଛି। ଆଉ ଆଜି ବ୍ଲଗ୍ଟା ମାନେ ଯାହା ଆପଣମାନଙ୍କୁ ଦେଇପାରିଲି, ତ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟା ପୁରା ଅଲଗା ପ୍ରକାର ହେଇଛି ଆଉ ବଢ଼ିଆ ବି ହେଇଛି, ଜମା ବି ସ୍କିପ୍ କରିବେନି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଗୋଟେ ଭଲ ଜାଗା, ମାନେ ଜାଗା ମାନେ ଭଲ ଜାଗା ମାନେ କେଉଁଠି ଦେଖନ୍ତୁ। ମାନେ କାଲି ଆମର ରଥ, ଆଉ ଆଜି ରଥ ବନା ଷ୍ଟାର୍ଟ ହେବ। ମାନେ ଫ୍ରେମ୍ଟା ଅଛି, ଖାଲି ଯୋଡ଼ି ଜାଡ଼ିକି ତାକୁ ଟିକେ କପଡ଼ା ଫପଡ଼ା ମାରିକି ବନେଇଦେବା। ଆଉ ମୁଁ ଆସି ଦେଖିଲା ବେଳକୁ ସମସ୍ତେ, ମୁଁ ଭାବିଲି ସମସ୍ତେ ପଳେଇ ଆସିଥିବ, ଦେଖିଲା ବେଳକୁ କେହି ବି ଆସିନି, ମୁଁ ଏକୁଟିଆ ଆସିଛି। ମାନେ ଦେଖନ୍ତୁ, ପିଲାମାନେ ଆସିକି ପୁରା ରେଡ଼ି ହେଇଛନ୍ତି ରଥ କାମ କରିବା ପାଇଁ। କିଏ ପ୍ଲାସ୍ ଧରିଛି, କିଏ ଆଉ ଏ ମାଙ୍କଡ଼ ପ୍ଲାସ୍, ଏଇଟା ମଙ୍କି ପ୍ଲାସ୍। କାହିଁ ଏମିତି ହଉଛୁ? ଆଉ ଦେଖନ୍ତୁ, ଆଉ ଗୋଟେ ଟ୍ରେ ଭିତରେ ବସିଯାଇଛି, ମାନେ ତା ଭିତରେ ପଶିଯାଇଛି। ମାନେ ଏତେ କାମ କରୁଛି ଯେ ପରିଶ୍ରମ ଲାଗିଛି ତାକୁ, ଥକା ପୁରା ଅଲଗା ପ୍ରକାର। ଦେଖନ୍ତୁ, ସେ ବର୍ତ୍ତମାନ ସ୍କ୍ରୁ ଡ୍ରାଇଭର ଧରିକି ବର୍ତ୍ତମାନ ଟ୍ରେ ଭିତରେ ଗଳି ଯାଇଛି। ବର୍ତ୍ତମାନ ଇଏ ଉପୁଡ଼ା ଉପୁଡ଼ି କରି ମୁଁ ଏଠି ରଖିଦେଇଛି। ଦେଖନ୍ତୁ କଣ୍ଟା, ଏତିକି କଣ୍ଟା ଉପୁଡ଼ିଛି, ମାନେ ପୁରୁଣା କଣ୍ଟା, ଆର ବର୍ଷକିର କଣ୍ଟା ଅଛି, ଉପାଡ଼ି ଦେଇଛି। ମାନେ କାଲି ରଥ, ଆଜି ଆମର ଦେଖନ୍ତୁ ପିଲା ଆଉ କେହି ବି ଆସିନାହାନ୍ତି, ଆସିବ ଧୀରେ ଧୀରେ, ଆଉ ମାନେ ସନ୍ଧ୍ୟାବେଳକୁ ଆସିବେ ପିଲାମାନେ। ତ ଚାଲନ୍ତୁ, ପୁରା ଅଲଗା ପ୍ରକାର ରେଡ଼ି ହେଉଛି ଆମ ରଥ, କିଛି ହେଇନି ବର୍ତ୍ତମାନ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରେ ଆସିକି ପହଞ୍ଚି ଯାଇଛି। ରଥ କମ୍ପ୍ଲିଟ୍ ହେଇନାହିଁ, ମାନେ ଅଧା, ମାନେ ଯେତିକି ଥିଲା ସେତିକି ଅଛି। ଖାଲି କଣ୍ଟା ଗୁଡ଼ା ଆର ବର୍ଷ ଥିଲା, ସେ ଯାହା ଫୁଡ଼ି ହେଇକି କପଡ଼ାରେ, ମୁଁ ସେଗୁଡ଼ା ଉପାଡ଼ି ଦେଇକି ପଳେଇ ଆସିଛି। ତାପରେ ତ ଆମର ପୁରା ଅଲଗା ପ୍ରକାର କାଣ ହବ କାଲି, ଆଉ ଅପେକ୍ଷା ନ କରି ଇଏ ଆମର ଆସିକି ଡିଜେ ବଜାଉଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ।
ଜୟ ଭୋଳାନାଥ, ଜୟ ରଥ ଦେବତା।
କି ଫିଲିଙ୍ଗସ୍, ଖାଲି ତ ଝରି ପଡୁଛି। ଆଉ ତ ସାଙ୍ଗମାନେ, ଡେରି ନକରି ମଜା ହେଇଗଲା। ଏଥର ଗରମରେ ପୁରା ଝାଳ ନାଳ ହେଇଯାଇଛି, ଏଥର ଗାଧେଇବି। ଆଉ ଗାଧେଇ ସାରିଲା ପରେ କଥାବାର୍ତ୍ତା। Oh my God, let's and English Ching Ching ପା। ମାନେ ଆମେ ବର୍ତ୍ତମାନ ପହଞ୍ଚିଗଲୁ, ରଥ କାମ ହେଉଛି ସେଇଠି ବର୍ତ୍ତମାନ ପହଞ୍ଚିଗଲୁ। ବର୍ତ୍ତମାନ ମିସ୍ତ୍ରୀ ଆମର ବସିଛନ୍ତି, ଅଲଗା ପ୍ରକାର କାମ ହେଉଛି।
କି ହଉଛନ୍?
ଲକ୍ଷ୍ମୀ ହାଇ ହାଇ।
ଚିଙ୍ଗଚାଙ୍ଗ ପୁଙ୍ଗପାଙ୍ଗ
ମିସ୍ତ୍ରୀ ଆଉ ବସିଛନ୍ତି।
ବୁଝୁଛନ୍ତି କି କରୁଛନ୍ତି?
ଆଜ୍ଞା।
ସେପଟେ କାମ ଚାଲିଛି, ଲୁଚି ବସିଛନ୍ତି, ଲୁଚି ପଡ଼ିଛି।
ଘଣ୍ଟା ଘଣ୍ଟା ପିଟିକି ପଳେଇ। 2000 ଟଙ୍କା ଫୋନ କଲି।
ଏଟା କୋଉ ଭାଷା?
ଜାପାନ।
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 ଓ ମାଇ, ଏଠି କାମ କରୁଛି ବା, ଏଠି କାମ କରୁଛି ଅଲଗା ପ୍ରକାର। ବର୍ତ୍ତମାନ ଆମ ରଥ କାମ ଚାଲିଛି ପୁରା ଅଲଗା ପ୍ରକାର, ବହୁତ ସ୍ପିଡରେ, ଆଉ ମାନେ କାମ ବନ୍ଦ ନାହିଁ, ପୁରା ରାତି ସାରା ଚାଲିବ, ପୁରା ଅଲଗା ପ୍ରକାର।
ଭାଇ, ଲାଇଟ୍ ଫାଇଟ୍ କମ୍ପାନୀ।
ବର୍ତ୍ତମାନ ଦେଖନ୍ତୁ।
ସେ ପିଲାଟା ବହୁତ କଷ୍ଟ କରୁଛି, ତାକୁ ଫଳ ମିଳିବା ଦରକାର।
ପିଲାଟା ବହୁତ କଷ୍ଟ କରୁଛି। ସିଏ ବର୍ତ୍ତମାନ ଗୋଟେ ଇଏ ଧରିକି ବସିଛି, ସେ କଇଁଚି କାଟୁଛି।
ମୁଁ କିନ୍ତୁ ରିଲ୍ସ
ଦେଖୁଛନ୍ତି, ସେଠି ବି ତାଙ୍କର ରିଲ୍ସ ତ ଚାଲିଛି। ଆଉ ଗୋଟେ କୋଉଠି ଗଲା? ହଁ, ସିଏ ପଳେଇଲା, ରିଲ୍ସ ଦେଖିଥିଲା। ଆଉ କାମ କରିବା ପିଲା ହେଲା ଏଇ ଦି ଜଣ। ସାଙ୍ଗମାନେ, ମୁଁ ବର୍ତ୍ତମାନ କାମ ଭୟରେ ଦେଖନ୍ତୁ ଭିତରେ ବସିଯାଇଛି। ତ ସେମାନେ ଦେଖିପାରୁଥିବେ, ଏପଟେ ଗୋଟେ କଣା ଅଛି, ଏଇପଟେ ମୁଣ୍ଡଟା ଟିକେ ଟେକିଦେବା, ତାପରେ ବାହାର ଲୋକେସନଟା ଦେଖେଇଦେବା। ଏଇ ଦେଖନ୍ତୁ, ଆମର କାମ ଚାଲିଛି। ମିସ୍ତ୍ରୀ ବାବୁ ଏଠି ବର୍ତ୍ତମାନ ବାଡ଼ଉଛନ୍ତି ହାତୁଡ଼ି, ଆଉ ଆଲପିନ ନାହିଁ। ଦେଖନ୍ତୁ ମୁଁ କୋଉଠି ବସିଛି। ଏଇଠି ଆମର ପ୍ରଭୁ ବସିବେ କାଲି, ପୁରା ଅଲଗା ପ୍ରକାର ହସି ହସି ଯିବେ, ଆମେ ଆଗରେ ନାଚି ନାଚି ଯିବୁ।
ସେପଟେ ଖୋଜା ଚାଲିଛି କିନ୍ତୁ ମିଳୁନି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏତିକି କାମ ସରିଯାଇଛି, କପଡ଼ା ମରା। ଆଉ ତାପରେ ତ ଡିଜାଇନ ଫିଜାଇନ ହେଇପାରିଲାନି। ଆଜି ରାତି ବହୁତ ହେଇଛି, ନିଦ ପୁରା ପ୍ରବଳ ମାତ୍ରାରେ, ମାନେ ଆଖି ଖୋଲୁନି। ଦେଖନ୍ତୁ, ଧରିକି ତାକୁ ଖୋଲିବାକୁ ପଡ଼ୁଛି। ତ ବର୍ତ୍ତମାନ ଆଜି ଶୋଇଯିବା, କାଲି ସକାଳୁ ପୁଣି ଷ୍ଟାର୍ଟ କରିବା। ଆଉ ଦେଖିବା କେତେବେଳେ କାମ ସରୁଛି କ'ଣ ନାହିଁ। ପୁଣି ସାଙ୍ଗମାନେ, ଏବେ ମୁଁ ବାହାରିକି ଯାଉଛି, ମାନେ ଦ୍ୱିପହର ଟାଇମ୍ରେ, ମାନେ ସକାଳୁ ଯାଇକି ରଥ କାମ ସାରି ଦେଇଛି। ଆଉ ଅଳ୍ପ କିଛି ଯଦି ଥିବ, ମାନେ ମୁଁ ପଳେଇ ଆସିଥିଲି, କାହିଁକିନା ଭୋକ ପୁରା ଶହେ ଶହେ ହେଲା, ପଳେଇ ଆସିଲି। ଆଉ ପୁଣି ଯାଉଛି। ମାନେ ଆଜି ରଥ ଆଉ ପବନଟା ଜୋରରେ ହେଉଛି, ମାନେ କିଛି ମାନେ ଶୁଭୁନଥିବ ଆପଣମାନଙ୍କୁ କ୍ଲିଅର, ବାସ୍ ଫଟ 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 ଫଟ। ତ ଚାଲନ୍ତୁ, ଡେରି ନକରି ଆମେ ଯିବା। ବର୍ତ୍ତମାନ ଏ ଦୁଇ ଜଣ ଆସିଛନ୍ତି, କାଲୁ ଆଉ ଲାଲୁ। ସରି, ଲାଲୁ ଆସିନାହାନ୍ତି, କାଲୁ ଭାଇ ଆଉ ଜଣେ ଭାଇ ଆମର ଆସିଛନ୍ତି। ଆଉ ଯିବା ରଥ। ତ ଚାଲନ୍ତୁ, ସେଠି ଯାଇକି କ'ଣ ମଜା ମସ୍ତି ଆଉ ଆମ ଜଗାକୁ ଟାଣିବା ପୁରା ଅଲଗା ପ୍ରକାର ରଥରେ ବସେଇ। ଓହୋ, ତମ ନାଁ ଜଗା ବୋଲି ତମେ କହୁଛ ତମକୁ ବସେଇ ଟାଣିବି ନା? ହଁ, ଆମେ ଜଗତରେ ପାଇବୁନି ଏମିତି ଠାକୁର, ସେଇ ଠାକୁରକୁ ଆମେ ଟାଣିବା ରଥରେ ବସେଇ। ତ ଚାଲନ୍ତୁ, ଡେରି ନକରି let's go.
Mukta Remix.
କେମିତି ହେଇଛି? ପୁରା ଅଲଗା ପ୍ରକାର ହେଇଛି ନା? ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।